ନିର୍ବାଚନ ପାଖେଇ ଆସୁଥିବା ବେଳେ ଜମିଲାଣି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗ୍ରାଉଣ୍ଡରେ ନେତାମାନେ ପହଞ୍ଚିଲେଣି। ପଶ୍ଚିମ ଓଡିଶାରେ ବିଜେପି ଜୋରଦାର ପ୍ରଚାର ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏବଂ ରାୟଗଡା ଜିଲ୍ଲା କାଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ବିଜେଡି ସରକାରଙ୍କ ପାଇଁ କୋରାପୁଟରେ ବିକାଶ ହୋଇପାରୁନାହିଁ। ଖଣି ଅଞ୍ଚଳର ଆଦିବାସୀଙ୍କ ବିକାଶ ପାଇଁ ମୋଦି ଡିଏମ୍ଏଫ୍ ଫଣ୍ଡର ବ୍ୟବସ୍ଥା କରିଥିବା ବେଳେ ଫଣ୍ଡରେ ଥିବା 6,500 କୋଟି ଟଙ୍କାକୁ ନବୀନ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ସେହିଭଳି ଓଡ଼ିଶାର ବିକାଶ ପାଇଁ ନରେନ୍ଦ୍ର ମୋଦି 5 ବର୍ଷରେ 5.5 ଲକ୍ଷ କୋଟି ଦେଇଛନ୍ତି। ସେହି ପଇସାକୁ ବି ବିଜେଡି ସରକାର ଖର୍ଚ୍ଚ କରିପାରୁନାହିଁ। ଓଡ଼ିଶାରେ ମୋଦିଙ୍କ ସରକାରରେ ବିଗତ 5 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8 ଲକ୍ଷ ଗରିବ ପରିବାରକୁ ପକ୍କା ଘର ମିଳିଛି। 24 ଲକ୍ଷ ଘରକୁ ମାଗଣା ବିଜୁଳି ଓ ସ୍ୱାଧୀନତାର 70 ବର୍ଷ ପରେ ମାଗଣାରେ 3000 ଗାଁରେ ମାଗଣା ବିଜୁଳି ପହଞ୍ଚିଛି। 42 ଲକ୍ଷ ଗରିବ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ମିଳିଛି। ପ୍ରାୟ 1.5 କୋଟି ଲୋକଙ୍କର ବ୍ୟାଙ୍କ ଖାତା ଖୋଲାଯାଇଛି। 50 ଲକ୍ଷ ଶୌଚାଳୟ ବନାଯାଇଛି। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବ। ଦିଲ୍ଲୀର ଯେଉଁ ବିକାଶ କାମ ହେଉଛି ସେଟା ଓଡ଼ିଶାରେ ଗତିମାନ ହେବା ପାଇଁ, ତ୍ୱରିତ ହେବା ପାଇଁ ଏଠିକାର ବି ସରକାର ଦରକାର। ମୋର ପୁରା ବିଶ୍ୱାସ ଓଡ଼ିଶା ଲୋକମାନେ ଏଥର ଡବଲ ଇଞ୍ଜିନ୍ର ସରକାର ଲଗେଇବେ। ବିକାଶ ପାଇଁ ଦିଲ୍ଲୀରେ ବି ମୋଦି ସରକାର, ରାଜ୍ୟରେ ବି ମୋଦି ସରକାର।